କଲେଜରେ ତା ସହ ଦେଖା ହୋଇଥିଲା ପ୍ରଥମ ଥର। ହୃଦୟକୁ ବିଦ୍ଧ କଲା ପରେ ତା ତୀକ୍ଷ୍ଣ ଚାହାଣୀରେ ହରେଇ ବସିଥିଲି ମୋର ଅସ୍ତିତ୍ୱ। ସେଇ କେଇ ମିନିଟ୍ର ଚାହାଣୀର ମାୟାଜାଲରେ ବାନ୍ଧି ହୋଇ ପଡ଼ିଥିଲି ମୁଁ। ହଁ, ତା ହୃଦୟର ବନ୍ଦିଶାଳାରେ ଆଜୀବନ କାରାଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ଥିଲି। କଲେଜ ଅଡିଟୋରିୟମରେ ସେ ଗାଇଥିବା ସେଇ ଗୀତକୁ ପ୍ରତିଦିନ ଗୁଣୁଗୁଣାଉଥିଲି ମୁଁ। ଗଡ଼ି ଚାଲିଥିଲା ସମୟ। ଦିନକୁ ଦିନ ତାର ସେଇ ତୀକ୍ଷ୍ଣ ଚାହାଣୀର ଅବଧି ବଢ଼ି ଚାଲିଥିଲା ଆଉ ମୋ ହୃତ୍ସ୍ପନ୍ଦନ ବି। ୟା ଭିତରେ ଆସିଯାଇଥିଲା ଖରା ଛୁଟି। ସଞ୍ଜବେଳେ ଛାତ ଉପରେ ଶୋଇ ଗୁଣୁଗୁଣୁ ହେଉଥିଲି ମୁଁ ସେଇ ଗୀତଟି, ଯୋଉଟା ତା ମୁହଁରୁ ପ୍ରଥମ ଥର ପାଇଁ ଶୁଣିଲା ପରେ ମୋ ହୃଦୟରେ ମୃଦୁ ଭୂମିକମ୍ପ ହୋଇଥିଲା। ହଠାତ୍ ସାନ ଭଉଣୀ ଡାକିଲା, "ଦିଦି ଦେଖ, ଉଲ୍କାଟେ, ଚାଲ ୱିଶ୍ ମାଗିବା।" ଗୋଟେ ଝଟକାରେ ଆଖି ଚାଲି ଯାଇଥିଲା ସେଇ ଦିଗରେ। ହଁ ତ, ଉଲ୍କାଟିଏ। ଆଖି ବୁଜି ମନେ ମନେ ପ୍ରାର୍ଥନା କରୁଥିଲି ଭଗବାନଙ୍କୁ, ତା ହୃଦୟରେ ଜାଗା ଦିଅ କି ନ ଦିଅ, ମୋ ହୃଦୟରେ ସେ ସବୁବେଳେ ଥାଉ। ମୁଁ ତା ଆଖି ପତା ତଳେ ନାଚି ଉଠୁଥିଲା ତା ମୁହଁ, ତା ଚାହାଣୀ, ତା ଗୀତ। ଆଃ, ଏତେ ଦୂରେ ଥାଇ ବି ଲାଜରେ ଗୋଟା ପଣେ ଜୁଡ଼ୁବୁଡ଼ୁ ହୋଇଯାଉଥିଲି ମୁଁ। ଉଲ୍କା ଯାଇସାରିଥିଲା କେତେବେଳୁ ଆଉ ଆଖି ଖୋଲିଥିଲି ମୁଁ। ପୁଣି ଖୋଲିଥିଲା କଲେଜ। ଏମିତି ବିତି ଯାଇଥିଲା କେତେ ବର୍ଷ। ପହଞ୍ଚିଥିଲା କଲେଜର ଶେଷ ଦିନ। ସାଙ୍ଗମାନେ ମିଶି ଖୋଲା ଆକାଶ ତଳେ କଲେଜ ଜୀବନର ଶେଷ ସନ୍ଧ୍ୟା କଟେଇଥିଲୁ। କେତେ ଗପସପ, ମଜା ମସ୍ତି ଭିତରେ ବି ମୁଁ ସମ୍ପୂର୍ଣ୍ଣ ରୂପେ ଖୁସି ହୋଇପାରୁନଥାଏ। କାଲିଠୁ ତା ସହ ଆଉ ଯେ କେବେ ଦେଖା ହେବନି। ଛାଡ଼, କାଲି କିଏ ଦେଖିଛି? ଏଇ ମୁହୂର୍ତ୍ତକୁ ମନଭରି ଉପଭୋଗ କରିବା କଥା। ଏଇ ଶେଷ ସମୟ ତକ ତା ଉପସ୍ଥିତିରେ ସବୁଠୁ ସ୍ମୃତି ମଧୁର କରିବା କଥା। ସନ୍ଧ୍ୟା ଆସର ପ୍ରାୟ ସରିବା ଉପରେ। ସମସ୍ତଙ୍କ ଫରମାଇଶ, ସେ ଗୋଟେ ଗୀତ ଗାଇବ। ଶେଷରେ ସେ ଗାଇଥିଲା ସେଇ ଗୀତଟି, ମୋ ପ୍ରିୟ ଗୀତ। ଆଉ ମୋତେ ଆଶ୍ଚର୍ଯ୍ୟ କରିଦେଇ କହିଥିଲା ସେଇ ତିନୋଟି ଶବ୍ଦ, ମୋ ଚିର ଇପ୍ସିତ ଶବ୍ଦ। ସାଙ୍ଗମାନଙ୍କ ଭିତରୁ ହଠାତ୍ କିଏ ଗୋଟେ ରଡ଼ି ଛାଡ଼ିଲା, "ଆରେ ଦେଖରେ ଉଲ୍କା!" ଆକାଶକୁ ଚାହୁଁ ଚାହୁଁ ଆଖି ମାରି ଦେଇଥିଲା ଦୁଷ୍ଟ ଉଲ୍କା। ହସି ଦେଇଥିଲି ମୁଁ ତାକୁ ଚାହିଁ। ଏଇ ତ ମୋ ଆଞ୍ଜୁଳିରେ ଭରି ଦେଇଥିଲା ସେ ତମାମ ଖୁସି,